ଧାନ କଟା ମେସିନ୍ ଏଇଟା।
କେନ୍ଟା?
ଏ ଛୁଆଟା। ସେଇଟା ସେ ପାଉଡର।
ବ୍ଲାକ୍ଟା କେଁ? ଏଇଟା?
ହାଁ।
ଏ ରେଡ୍ କଲର୍ଟା କେଁ?
ହାଁ।
ଧାନ କଟା ଯନ୍ତ୍ର ଏଇଟା ଯେ ରେଡ୍ କଲର୍।
ତ ଆମେ ହାନିକାରକ ଖାଦ୍ୟ କାହିଁ ଖାଇବା? ଆମର ଏ କ୍ଷୁଦ୍ର ଶସ୍ୟରେ ପୋଷକ ତତ୍ତ୍ୱ ଭରପୁର ଅଛି। ସେଥିପାଇଁ ଆମେ ମାଣ୍ଡିଆ ଚାଷ କରି ଖାଇବା, କୋଦୋ, ଗୁର୍ଜି ମାଣ୍ଡିଆ ଖାଇବା, ତାହେଲେ ଶରୀର ସୁସ୍ଥ ସବଳ ରହିବ ଆଉ ଖୁସିରେ ଆମେ ଜୀବନ ଯାପନ କରିପାରିବା। ଆଉ କଣ ଅଛି? ଆରେ ପୁରୁଣା ଚାଷକୁ ଭୁଲି ଯାଇଅଛ, ଅନ୍ୟ ଚାଷ ସବୁ ମାତି ଯାଇଛ। ପୁରୁଣା ଚାଷକୁ ଭୁଲି ଯାଇଅଛ, ଅନ୍ୟ ଚାଷେ ଭାଇ ସବୁ। ପୁରୁଣା ଚାଷକୁ ଭୁଲି ଯାଇଛ, ଅନ୍ୟ ଚାଷ ସବୁ ମାତି ଯାଇଛ। ପୁରୁଣା ଚାଷ ଭୁଲି ଯାଇଅଛ, ଅନ୍ୟ ଚାଷ ସବୁ। ଆଚ୍ଛା ବାବୁ, ଓଡ଼ିଶା ମିଲେଟ୍ ମିଶନ ଆସିଛି।
ସବୁ ମାଟିଟା ଭଲ।
ଆମ ନନି ଶିବଲିଙ୍ଗ ନା ବାହାରେ।
ଆଉ ଏନ୍ତାଟା ବାକି ଅଲଗାଟା ଏଟା ଡ୍ୟାମେଜ ହେଇଛି।
ହୁଁ।
ଆଉ ଏନା ଖୁଲି ଯାଉଛେ ବାର ବାର।
ହୁଁ। ହଁ।
ଏଇଟା ଆମର ଶିବଲିଙ୍ଗ।
ବାବୁ, ଏନ୍ତା ଜାଗା ପାଇଲେ ସବୁ।
ମୁଁ ବହୁତ ଦିନ ନୁ ଦେଖୁଛି।
କାଁ କରବା ଆର୍ ବୁଲୁ ନ ସେ।
ଗାଡ଼ି ଦେଖି ହେଇଛେ ଖାଲି।
ଗରିଆ ମାନେ କେତେ କ୍ୟୁଟ୍ କ୍ୟୁଟ୍ ଲାଗେ। ଜାଗର ମାନେ ବି ବଢିଆ ଲାଗୁଛି।
ଗଞ୍ଜା। ଏଇଟା ଗୋଟେ ଦେଖ କେନ୍ତା ଜିକ୍ ଜିକଉଛେ।
ହୁଁ। ଚିକଚିକି ଦିଆ ହେଇছে, ଝିକ୍ ଝିକ୍ ଅଛି। କୁଦୋ ଉପମା ଦେଖ।
ଏଇଟା ଗୁଞ୍ଜିର କ୍ଷୀରି।
ଗୁଞ୍ଜି ଖିରି।
ଏଟା ମଡ଼ିଆ ଜୁସ୍ ପାନ୍ ମିଶା।
ମାଣ୍ଡିଆ ଜୁସ୍।
କେତେ ଭେରାଇଟି ମିଶୁଛି ଆପଣ ଜୁସ୍।
ଭଲ ଲାଗୁଛି।
ପାନ୍ ମାନେ ଖାଲି ବାଟିକି।
ଏ ଉପମା ମାଗା, ଉପମା ମାନେ।
ଭଲ ଲାଗୁଛି। ଏ ଉପମା ଗୋଟେ ଦିଅ। କେତେ ଟଙ୍କା ପଡୁଛି?
10 ଖାଇବି, 20 ଖାଇବି।
10 ଟଙ୍କା ଦିଅ, ଟେଷ୍ଟ କରସୁଁ ପହିଲା, ଭଲ ଲାଗିଲା ଖାଇବା।
ବାବୁ, ଏ ବି ଦିଅ ତ।
ଏ ଜୁସ୍ କେତେ ଲେଖା ଦେଖା ତ, ପିଇ ଦେଖସି କେନ୍ତା ଲାଗୁଛି।
ମ୍ୟାଡ଼ାମ, ତମେ ବି ଖାଇବ?
ହଏ, ଖାଇବା।
ମଡ଼ିଆ କେତେ ଟଙ୍କା ପଡୁଛି?
ହେଟା ଦରକାର ହେଇତେ।
ଭଲ ଲାଗୁଛି।
ଏଇଟା ନେଇଥିଲା ଭଲ ଲାଗିଥିତା।
ମାଣ୍ଡିଆ ଜୁସ୍ କେତେ ଲେଖା? ମାଣ୍ଡିଆ ଜୁସ୍ 30 ପରେ।
ବାବୁ, ବାବୁ।
ମାଣ୍ଡିଆ ବୋଇଲେ କାଣା?
ଏ।
ଦେ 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 ଦେ, ପିଉ ନା, ଦେ ଦେ, ତୁଇ ଆର୍ ପିଇବୁ।
ବାବୁ, ଏ ନନୀଟା ଖା ତ।
ନା, ଖାଇଦେ, କେନ୍ତା ଲାଗୁଛି। ବାବୁ, ଖାଇଦେ।
ଏଇଟା କ୍ଷୀରି, ଗୁଞ୍ଜି ଚାଉଳର କ୍ଷୀରି।
ଖାଇବୁ? ଏ ଭଲ ଲାଗ୍ସି କ୍ଷୀରି, ଭଲ ଲାଗ୍ସି ଗୁଞ୍ଜି କ୍ଷୀରି, ବଢିଆ ବଢିଆ ଲାଗ୍ସି ପୁରା।
ଦଉଛେ, ଦଉଛେ।
ତୋର ନାନୀ ବନାସି ପୁରା ବହୁତ ଟାଇମ୍। ଆମେ ତ ଗୁଞ୍ଜି କ୍ଷୀରି ହର ଟାଇମ୍ ଖାଇସୁଁ, ବଢିଆ ଲାଗ୍ସି। ଏ ପି ଦେ, ଭଲ କଥା।
ଏଟା କରି ଦିଅ।
ଏ ନି ପିଆ ବଏଲା, ଦେଖ, ଏ ଦେ।
ବାବୁ ନି।
ଭଲ ଲାଗୁଛି ନା? ବଢିଆ ଲାଗ୍ସି ଗୁଞ୍ଜି କ୍ଷୀରି। ହୁଁ, ତୁ ପି ପି।
କାଣା ଲେଖା ହେଇছে ଯେ କ୍ଷୀରି।
ଗୁରୁଜି କ୍ଷୀରି।
ପିଉଛୁ।
ହୁଁ। କୁଦୋ କ୍ଷୀରି, ସିମଲା ପକୋଡ଼ି।
ଏଟା କଣ ସିମଲା?
ପକୋଡ଼ି।
ଏଟା କଣ? ମା, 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 ଇତାର ମାନେ
ହଁ। କାଣା? ଏଇଟା ତ ଇହାଦେ ଖାଇଲୁ, ଏଟା କ୍ଷୀରି ଯେନ୍ ପିଇଲୁ ଯେ କୁଦୋ, ଏଟା ଗୁର୍ଜି କ୍ଷୀରି, ଏଟା କୁଦୋ କ୍ଷୀରି। ଏ କୁଦୋ ଯେନ୍ଥିର ଏଇଟା ଉପମା ଖାଇଲୁ, ହେଥିର କ୍ଷୀରି।
ଆମେ ଖାଉଛୁ ଇହାଦେ ମାଲପୁଆ।
କାଁ ମାଲପୁଆ?
ମୁଇଁ କେଜାନେ ମାଲପୁଆ ତ ଲେଖା ହେଇଛି।
ଭ ଭ ଭ।
ଏଟା ଟିକେ ଅଜୀବ ଅଜୀବ ସେପ୍ର ଅଛି।
ବାକି ଟେଷ୍ଟ ଅଛି, ଭଲ କଥା ପକେଇ ଦେନା ଟାଇପ।
ଟେଷ୍ଟ ଅଛି ମାଲପୁଆ ମତେ, ବାକି ଟିକେ ଅଜୀବ ସେପ୍ର ଅଛି ସାୟଦ। ଏନ୍ତା ଡାଲଲା ଭଳିଆ ଟିକେ ଟିକେ ଏନ୍ତା ବାହାରକେ ହେଇଛେ।
ବାବୁ ପିଉଛେ ଥଉ ନି ଖା, ଖୁଆଇଦେଲେ ନି ଖା। ପଇସା ଦେସି।
ମୋବାଇଲ ଦେଖ।
ଏଟା ସାବୁଦାନା କେ କାଣା?
ରକ୍ସି ରକ୍ସି ଏଟା।
ଓ।
ଚୁନା ଏଟା ଅଛି।
ବାଜରା କେନ୍ଟା ଯେ?
ବାଜରା ଏଟା।
ଏଟା ବାଜରା।
ରାଇସ୍ କେନ୍ଟା?
ଏଟା କୁଦୋ।
ଚଉଲ ଗଛ କେନ୍ଟା?
ଚଉଲ ନାଇଁ ନା କବାରେ। ଏଟା ଗୁର୍ଜି ନା ଏଟା?
ଗୁର୍ଜି ଉପରେ ଅଛି ଦେଖ।
ଏଟା କାଣା ଯେ?
ଏଟା କ୍ଷୀରା, ଏଟା ଗୁର୍ଜିଟା।
ଏଟା କାଣା?
କୁଦୋ କୁଦୋ ରେ।
ଏ ଶ୍ରୋତାବନ୍ଧୁ, ଆମେ ମଧ୍ୟ ସେ କୁଦ ଗୁର୍ଜି ମଡ଼ିଆ ଚାଷ କରିଥିଲୁ, ହେଲେ କେବେ ଉଷ କଷା ଝିଟା ନାଇଁ ଲାଗି କି ମରୁଡ଼ି ହେଇଗଲା ଏ ବର୍ଷ ବୋଲି ଆମେ କେବେ ଜାଣିନି। ସମସ୍ତେ କ୍ଷୀର ଶସ୍ୟର ପୁନରୁଦ୍ଧାର କରିବା ଆଉ ସମସ୍ତେ ଖାଦ୍ୟ ରୂପେ ଗ୍ରହଣ କରିବା, ତାହେଲେ ସୁସ୍ଥ ସବଳ ରହିପାରିବା, ଆମର ବିକାଶ ହେବ, ଆମର ପରିବାର ଉନ୍ନତି ହେଲେ ଗାଁର ଉନ୍ନତି ହେବ, ଗାଁର ଉନ୍ନତି ହେଲେ ଦେଶର ଉନ୍ନତି ହେବ।
ଆମେ ଦେଖ, ଏନ୍ତା ଫିଲିଂ ହଉଛେ ଯେନ୍ତା ମେଳା ଗୁଟେରେ ଅଛୁ, ବାକି ମେଲାରେ କିଛି କୁଟ ନିନ।
ତେଣୁକରି
ଯେତେ ସବୁଆଡ଼େ ମେଲାରେ ଭିଡ଼ ଥିସି।
ହଁ, ଦେଖ ଆଲୁ ବାଇଗଣ ମଟର କାଣା କାଣା ଅଛି ଦେଖ।
ଆନନ୍ଦ ସାଗରେ ହରି ବୋଲ ହୁଳହୁଳି ଭାରତ ବର୍ଷର ଦୁଃଖ
ନା ଦେଖ, କେଡ଼େ ବଡ଼ ତରବୁଜ ଅଣ୍ଡା ମତେ ଦିଶୁଛେ। ଡ୍ରାଗନ ଫ୍ରୁଟ ଦେଖ ମା।
ହୁଁ।
Dragon fruit.
ହୟ ଦେଖିନୁ।
ଏଟା ଖାଇଛି ନା ସେ ସର୍ଟ ଦେଖି ବୋଲେ ଦେଖି ପକାବ।
ହୁଁ।
ୱାଓ, ବଢିଆ ଦିଶୁଛି। ସେଟା କଣ?
ହୁଁ, କୋଡୋ, ହେଟା କୋଡୋ।
ଆଚ୍ଛା, ହେ ପାଣିରେ ଡୁବକି ମାରୁଛି କେ?
ହୁଁ।
ପାଣିରେ କଣ ଅଛି ତାର ଖାନା ହେ?
ହୁଁ।
ଆରେ ଡକ୍ ମେ ଦେଖ ଦିଶୁଛି। ଏଟା କଣ ଦେଖାଉଛ?
ଲେଖା ହେଇଛି ପଡ।
ପରିବେଷଣ କରିଥିବା ସତ୍ୟନାରାୟଣ ପାଲାଦଳ କ୍ଷେତ୍ରାଙ୍କନ ବହୁତ ଭଲ ଭାବରେ ଆପଣମାନଙ୍କ ପାଖରେ ମିଲେଟର ଉପକାରିତା, କେମିତି ଚାଷ କରିବେ, କ'ଣ ସୁବିଧା ରହିଛି ପରିବେଷଣ କରିଥିବାରୁ କୃଷି ବିଭାଗର ଏବଂ
ହେଟା ଲେଖା ହେଇଛି କେନ କାଣା ଲେଖା ହେଇଛି ପଡ। ଧାନ ଅଛି ଦେଖ ଏଟା।
ଆରେ ବାପା କାହିଁ
ଏ ସେ ମାରି
ଇଞ୍ଜିନିୟରିଂ ବିଭାଗ ତରଫରୁ ଏକ
ଗାୟବ ହେଇଗଲେ?
ଗାଡ଼ି ମଟର ମାନେ।
ସମ୍ମାନ ପତ୍ର ଫଳକ ଦେବା ପାଇଁ ମନସ୍ଥ କରିଛନ୍ତି। ତେଣୁ।
କେତେ ତ।
ଦେଖିଲନି ଖେଲବାରଟା ବୋଲବୁ ଦେଖ। ଏ।
ଗୋଟେ ଘିନମା କାଁ ଆମେ?
ହୁଁ।
ବହୁତ ଲାଗୁଛେ, ବହୁତ ମଜା।
ଏ ଉଠ ଉଠ ବାବୁ ଉଠ।